ସରିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ଗତକାଲି ବିଳମ୍ବିତ ରାତ୍ରିରେ ମାଙ୍କ ପୂଜା ସମ୍ପନ୍ନ ହୋଇଛି। ରଥଯାତ୍ରା ଶେଷ ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଅବତରଣ କରିବା ପରେ ଯଥାବିଧି ପୂଜା କରାଯାଇଥିଲା। ଏହାପରେ ନିଶାର୍ଦ୍ଧରେ ଏକ ବିଶାଳ ପଟୁଆରରେ ମାଙ୍କ ଚଳନ୍ତି ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ମାଙ୍କ ଚତୁର୍ଦିଗକୁ ଶର ନିକ୍ଷେପ କରାଯାଇଥିଲା। ପରେ ନରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେଉଛି।
ବିରଜାଙ୍କର ଷୋଡ଼ଶୋପଚାର ପୂଜା ଚାଲିଥିଲା, ତାହା ଆଜି ସକାଳେ ସମାପନ ହେଇଛି। ଆଜି ଯେଉଁ ଜିନିଷ ଆମେ ଦେଖୁ ନବମୀର ଲାଖବିନ୍ଧା, ଇଏ ଏକ ରାଜକୀୟ ପରମ୍ପରା। କିଛି ସମୟ ପୂର୍ବରୁ ବୋଧେ କିଛି ପରମ୍ପରାକୁ ଯୋଡ଼ା ହେଇଛି ଆ ଦେହରେ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ଇଏ ଗୋଟିଏ ଅଙ୍ଗ।
ମାଙ୍କର ଯେଉଁ ନବରାତ୍ର ଧରି ଚାଲିଥିଲା ରଥ ଉତ୍ସବ ତଥା ଲାଖବିନ୍ଧା ଆଜି ଶେଷ ହେଇଯାଇଛି। ତେଣୁ ସମସ୍ତଙ୍କ ସହଯୋଗ ଆମେ ଲୋଡ଼ିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ ମାଙ୍କର ଆଶୀର୍ବାଦରେ କାମ ସଫଳ ହୋଇଛି।
ଆଜି ଆମ ଗାଁ ସାରାର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କୀର୍ତ୍ତନ କରିବାକୁ ମାଆଙ୍କୁ ବିରଜା ମନ୍ଦିରରୁ ନେଇକି ମହାନବମୀ ପାଳନ କରାଯାଇକି ଆଜି ଆମ ଲାଖବିନ୍ଧା ନେଇ ଲାଖବିନ୍ଧା କର୍ମ କାର୍ଯ୍ୟ କରାଯାଇ ଆମ ମାଆଙ୍କୁ ନେଇ ଆମ ଗାଁ ବାଟେ ନେଇ ଆମେ ମାଆଙ୍କ ଜାଗାରେ ମନ୍ଦିର ଭିତରେ ଅବସ୍ଥାନ କରିଦେଇକି ଆମେ ଆସିବୁ।
ଅମାବାସ୍ୟା ପ୍ରତିପଦ ଠାରୁ ଆଜି ନବମୀ ପର୍ଯ୍ୟନ୍ତ 9 ଦିନ ଆମେ ସମସ୍ତେ ଠାକୁରଙ୍କର ଶରଣାପନ୍ନ ରହୁ ଏବଂ ପ୍ରତ୍ୟେକ ଗ୍ରାମବାସୀ ଶରଣାପନ୍ନ ରହୁ, ଯେ କି ଆମେ ଏଇ 9 ଦିନ ଯାକ ଠାକୁରଙ୍କର ଯାତ୍ରା କେମିତି ଶୁଭ ହେବ ଆଉ ଆମର ଯାଜପୁରବାସୀଙ୍କର କେମିତି ଶୁଭ ହେବ, ଆମେମାନେ କେମିତି ଏ ଯାତ୍ରାଟାକୁ ସଫଳ ଭାବରେ ନେଇକି ଠାକୁରାଣୀକି ଆରମ୍ଭ କରିକି ଆମେ ପୁଣି ନେଇ ପହଞ୍ଚେଇବୁ, ଏ ହେଲା ଆମର ପ୍ରଥମ କାମନା।